ନମସ୍କାର, ମାଲକାନଗିରିରୁ ମୁଁ ଦୀପାରାଣୀ ନାୟକ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ମାଲକାନଗିରିର 7 ତାଲା ବିଶିଷ୍ଟ ନ୍ୟୁ ହସ୍ପିଟାଲରେ। ମାଲକାନଗିରି ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ଲୋକମାନଙ୍କ ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ସେ ପାଇପାରୁନାହାନ୍ତି। ସେଇ ଉଦ୍ୟମ ନେଇକି ସେଇ ଗରିବ ଲୋକଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଇ ନୂତନ ହସ୍ପିଟାଲର ନିର୍ମାଣ ହେଇଛି। ଚାଲନ୍ତୁ ଭିତରେ ପଚାରି ବୁଝିବା ସେଇ ସାଧାରଣ ଲୋକମାନଙ୍କୁ କି ସେମାନଙ୍କ ପାଇଁ କ'ଣ ସ୍ୱାସ୍ଥ୍ୟ ସୁବିଧା ରହିଛି ଆଉ କ'ଣ ଅସୁବିଧା ରହିଛି।
আজকে 3 দিন আসতেছি, মঙ্গলবার আজকে 3 দিন আসতেছি, ডাক্তার দেখে না ভালো করে। ঘরে ভিজিট দিয়ে দেখাই আইছি, দেখে না, খালি কয় বস বস বস। এই ছোঁয়া ধরে ধরে কি করে আসবো ঢেলি? তার হাতও ভাঙি গেছে আজকে 3 দিন।
ମେଡ଼ିକାଲରେ ପ୍ୟାରାସିଟାମଲ୍ ଖାଲି ଦେଉଛି, ଆଉ କିଛି ନାହିଁ, ଆଉ ORS, ଆଉ ସୁବିଧା ସେତେ ନାହିଁ। ମେଡ଼ିକାଲ ଭଲ ଅଛି, କିନ୍ତୁ ସେତେ ସୁବିଧା ନାହିଁ।
মেডিকেল ভালো লাগছে, সবাই টাইম বি টাইম দেখাশোনা করে, ডাক্তার আছে, সুবিধা সবথেকে ডাক্তার দেখাশোনা করে, দেখার জন্য আসে, টাইম বি টাইম আসে, এই সুবিধা। আর একটু জলের একটু প্রবলেম আছে যে টাইম বি টাইম আসে না জলটা। এটা
ଆଉଟଡୋର୍ ବିଲ୍ଡିଂ ଯେଉଁ 7 ମହଲା ନୂଆ ନବନିର୍ମିତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ରୋଗୀମାନଙ୍କ ପାଇଁ outdoor, indoor, SNCU facility, dialysis facility ଆଉ ପାଥୋଲୋଜି ଫେସିଲିଟି ଆଉ ଏସବୁ ଜାଗା ଆମର ଫେସିଲିଟି ଅଛି। ଓନ୍ଲି ଆମର ମାନେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ଟା ଆମର ପୁରୁଣା ହସ୍ପିଟାଲ ଆସିନି। ICU ଛାଡ଼ିଲେ ସବୁ ଫେସିଲିଟି ଆମେ ରୋଗୀମାନଙ୍କୁ ଦେଉଛୁ।
ବହୁତ କିଛି ସୁବିଧା ଭିତରେ କିଛି କିଛି ଅସୁବିଧା ରହିଯାଇଛି, ତା ଉପରେ ସରକାର ଧ୍ୟାନ ଦେବା ଦରକାର। କାହିଁକି ନା ମାଲକାନଗିରି ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠିକି ରୋଗୀମାନେ ଗୋଟେ ଡାକ୍ତର ଚିକିତ୍ସା ପାଇଁ ବିଶାଖାପାଟଣା କି ଭୁବନେଶ୍ୱର କି କଟକ ଯାଉଥିଲେ, ତାଙ୍କ ପାଇଁ ଗୋଟେ 7 ମହଲା ବିଶିଷ୍ଟ ଗୋଟେ ହସ୍ପିଟାଲ ଯେଉଁଟାକି ବହୁତ ସୁବିଧାଦାୟକ ଜିନିଷ। କିନ୍ତୁ ଯେଉଁ କିଛି କିଛି ଅସୁବିଧା ରହିଯାଇଛି, ଯଦି ସେଗୁଡ଼ିକ ସରକାର କିଛି ସମାଧାନ ଆଣିଥାନ୍ତେ ତ ଲୋକମାନେ ବହୁତ ଉପକୃତ ହେଇଥାନ୍ତେ। ମାଲକାନଗିରିରୁ ରିପୋର୍ଟର ଦିଦି ଦୀପାରାଣୀ ନାୟକ, କଳିଙ୍ଗ ଟିଭି।